Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆଜିର ବାକ୍ୟକୁ ଆମମାନେ ଶ୍ରବଣ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣି ସୁସମାଚାର ପାଠ ଅଧ୍ୟାୟ 13, ପଦ ସଂଖ୍ୟା 1ରୁ 15 ପଦ ପର୍ଯ୍ୟନ୍ତ। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ସିମନ ଇସ୍କାରିୟତଙ୍କ ପୁତ୍ର ଯୁଦାସର ହୃଦୟରେ ଶୈତାନ ତାଙ୍କୁ ବିଶ୍ୱାସଘାତ କରିବାର କଳ୍ପନା ପ୍ରବେଶ କରାଇ ସାରିଥିଲା। ପିତା ତାଙ୍କ ହସ୍ତରେ ସମସ୍ତ ବିଷୟ ନ୍ୟସ୍ତ କରିଅଛନ୍ତି ଏବଂ ସେ ଯେ ଈଶ୍ୱରଙ୍କ ଠାରୁ ଆଗତ ଓ ପୁଣି ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି, ଏହା ଜାଣି ଯୀଶୁ ଭୋଜନରୁ ଉଠିଲେ, ନିଜର ଉପର ପିନ୍ଧା ପୋଷାକ କାଢ଼ିଦେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଟାରେ ଗୁଡ଼ାଇ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କର ପାଦ ଧୋଇ ଗୁଡ଼ାଇଥିବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। ସିମନ ପିତରଙ୍କ ନିକଟକୁ ଆସିବାରୁ ସେ ତାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇବାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ କ'ଣ କରୁଛି ତାହା ତୁମେ ଏବେ ଜାଣିପାରିବ ନାହିଁ, ପରେ ତୁମେ ତାହା ବୁଝିପାରିବ। ପିତର ତାଙ୍କୁ କହିଲେ, ଆପଣ କଦାପି ମୋର ପାଦ ଧୋଇବେ ନାହିଁ। ଯୀଶୁ ଉତ୍ତର ଦେଲେ, ଯଦି ମୁଁ ତୁମର ପାଦ ନ ଧୁଏ, ତେବେ ତୁମର ମୋ ଠାରେ ଭାଗ ନାହିଁ। ସିମନ ପିତର ତାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମୋର ହାତ ଏବଂ ମସ୍ତକ ମଧ୍ୟ ଧୋଇ ଦିଅନ୍ତୁ। ଯୀଶୁ ତାଙ୍କୁ କହିଲେ, ଯିଏ ସ୍ନାନ କରିଛି ତାର ପାଦ ବ୍ୟତୀତ ଆଉ କିଛି ଧୋଇବା ଆବଶ୍ୟକ ନାହିଁ, ସେ ସମ୍ପୂର୍ଣ୍ଣ ଶୁଚି ଅଟେ। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହେଁ। କାରଣ କିଏ ବିଶ୍ୱାସଘାତ କରିବ ତାହା ସେ ଜାଣିଥିଲେ। ଏଥିସକାଶେ ସେ କହିଲେ, ତୁମେମାନେ ସମସ୍ତେ ଶୁଚି ନୁହଁ। ସେ ସେମାନଙ୍କ ପାଦ ଧୋଇବା ପରେ ନିଜର ପୋଷାକ ପିନ୍ଧିଲେ ଏବଂ ନିଜ ସ୍ଥାନକୁ ଫେରିଯାଇ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କ ପ୍ରତି ଯାହା କଲି ତୁମେମାନେ ବୁଝିପାରିଲ ତ? ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ସମ୍ବୋଧନ କର ଏବଂ ତାହା ଯଥାର୍ଥ, କାରଣ ମୁଁ ବାସ୍ତବିକ ତାହା। ତେବେ ମୁଁ ଯଦି ପ୍ରଭୁ ଓ ଗୁରୁ ହୋଇ ତୁମମାନଙ୍କର ପାଦ ଧୋଇଲି, ତୁମେମାନେ ମଧ୍ୟ ପରସ୍ପରର ପାଦ ଧୋଇବା ଉଚିତ। ମୁଁ ତୁମମାନଙ୍କୁ ଏକ ଆଦର୍ଶ ଦେଖାଇଅଛି, ମୁଁ ଯାହା କରିଅଛି ତୁମେମାନେ ମଧ୍ୟ ସେହିପରି କର। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୁଁ ତୁମମାନଙ୍କ ଏକ ଆଦର୍ଶ ଦେଖାଇଅଛି, ମୁଁ ଯାହା କରିଅଛି ତୁମେମାନେ ମଧ୍ୟ ସେହିପରି କର। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମାତା ମଣ୍ଡଳୀ ପୁଣ୍ୟ ଗୁରୁବାରର ପର୍ବକୁ ପାଳନ କରୁଅଛି। ଏହି ପର୍ବ ମାଧ୍ୟମରେ ପବିତ୍ର ମାତା ମଣ୍ଡଳୀ ଆଜି ଦୁଇଟି ପ୍ରକୃତ ବିଷୟରେ ଶିକ୍ଷା ଦେବାକୁ ଚାହାନ୍ତି। ତାହା ହେଉଛି, ପ୍ରଥମଟି ହେଲା ଯେ ଦିବ୍ୟ ପ୍ରସାଦର ସଂସ୍କାର ଏବଂ ଦ୍ୱିତୀୟଟି ହେଲା ଯାଜକତା ସଂସ୍କାର, ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଏହି ସଂସ୍କାର ସ୍ଥାପିତ ହୋଇଥିଲା। ତାହା ହିଁ ଆଜି ପବିତ୍ର ମାତା ମଣ୍ଡଳୀ ମନେ ପକାଇ ଦେଇଥାଏ। ଆମମାନେ ଯଦି ଦେଖିବା, ଦିବ୍ୟ ପ୍ରସାଦ ସଂସ୍କାର ଏବଂ ଯାଜକତା ସଂସ୍କାର ତାହା ପୁରା ଦୁଇଟା ମିଶି ଯାଇଥାଏ। କାରଣ ଯାଜକତା ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ଥାପନ କଲେ, ସେଇ ଯାଜକମାନେ ହିଁ ଏହି ଦିବ୍ୟ ପ୍ରସାଦ ସଂସ୍କାରକୁ ସେମାନେ ଅନୁଷ୍ଠାନ କରିପାରିବେ। ଆଜି ଯେତେବେଳେ ଆମେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆମେ ଟିକେ ଚିନ୍ତା କରିବା, ସେଇ ଯାଜକ କିଏ ବା ସେହି ଦାସ କିଏ? ଯୀଶୁଖ୍ରୀଷ୍ଟ ନିଜେ ଗୁରୁ ବା ପ୍ରଭୁ ହୋଇ ମଧ୍ୟ ସେ ଦାସ ରୂପରେ ସେ ସେହିଦିନ ସେଇ ଶିଷ୍ୟମାନଙ୍କର ଗୋଡ଼କୁ ଧୋଉଛନ୍ତି। ହେଲେ ଆଜି ଟିକେ ଆମମାନେ ଚିନ୍ତା କରିବା, ହେଲେ ସେହି ଦାସର ଅର୍ଥ କ'ଣ? ପ୍ରଥମଟି ହେଲା, ପ୍ରକୃତ ଦାସ ସେ ସବୁବେଳେ ନିଜକୁ ଭୁଲି ଯାଇଥାଏ। ତାହା ହିଁ ଆମମାନେ ଦେଖିବାକୁ ପାଇବା ଯେ ଅର୍ଥାତ୍ ସେମାନେ ଅନ୍ୟମାନଙ୍କୁ ପ୍ରଥମେ ଶ୍ରେଷ୍ଠ ଦେଇଥାନ୍ତି। ତାହା ହେଉଛି ପ୍ରକୃତ ନମ୍ରତା। ସେଇ ନମ୍ରତା ମାନେ ଯୀଶୁଙ୍କ ଠାରେ ମାନେ ଏଇ ସୁସମାଚାର ମାନେ ଦେଖିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟ ଯେ ସେହିଦିନ ଶିଷ୍ୟମାନଙ୍କର ପାଦକୁ ସେ ଧୋଇ ଦେଉଛନ୍ତି। ଏବଂ ଦ୍ୱିତୀୟଟି ହେଲା ଯେ ପ୍ରକୃତ ଦାସ ସେବକ ଭାବରେ ଭାବିଥାଏ, କିନ୍ତୁ ମାଲିକ ପରି ନୁହେଁ।
ତାହା ହିଁ ଏହି ଦାସମାନଙ୍କ ଗୁଣ ଆମମାନେ ଦେଖିବାକୁ ପାଇବା ଯେ ସେମାନେ ସବୁବେଳେ ସେମାନଙ୍କ ଜୀବନରେ ଈଶ୍ୱରଙ୍କୁ ଶ୍ରେଷ୍ଠ ଦେଇଥାନ୍ତି ଏବଂ ତେଣୁ ସେମାନେ କେବେ ହେଲେ ମାଲିକ ବୋଲି ଭାବିନଥାନ୍ତି, କିନ୍ତୁ ମାଲିକ ହେଉଛନ୍ତି ସେଇ ଈଶ୍ୱର ବୋଲି ସେମାନେ ଭାବିଥାନ୍ତି। ଏବଂ ତୃତୀୟଟି ହେଲା ଯେ ପ୍ରକୃତ ଦାସ ସବୁବେଳେ ଚିନ୍ତା କରିଥାଏ ଯେ ତାଙ୍କର ନିଜର କର୍ତ୍ତବ୍ୟ ବିଷୟରେ। ସେମାନେ ଭାବିନଥାନ୍ତି ଅନ୍ୟ ଦାସମାନେ କ'ଣ କରୁଛନ୍ତି ବୋଲି। ତେଣୁ ଆମମାନେ ଦେଖିବାକୁ ପାଇବା ଯେ ପ୍ରକୃତ ଦାସ ସେ କେବେ ହେଲେ ଅନ୍ୟ ସହିତ ତୁଳନା କରିନଥାଏ, କିନ୍ତୁ ସେ ଈଶ୍ୱରଙ୍କ କାର୍ଯ୍ୟକୁ କରିବା ପାଇଁ ସେ ଶତ ପ୍ରଚେଷ୍ଟା ଚେଷ୍ଟା କରିଥାଏ। ଏବଂ ଚତୁର୍ଥଟି ହେଲା ଯେ ପ୍ରକୃତ ଦାସମାନଙ୍କର ପରିଚୟ ଥାଏ ସେଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ତେଣୁ ସେମାନେ ସେମାନଙ୍କ ଜୀବନରେ ସବୁବେଳେ ସେଇ ଯୀଶୁଙ୍କୁ ହିଁ ବିଶ୍ୱାସ କରିଥାନ୍ତି, ସବୁବେଳେ ସେଇ ଯୀଶୁଙ୍କର କାର୍ଯ୍ୟକୁ କରିବା ପାଇଁ ସେମାନେ ତତ୍ପର ହୋଇଥାନ୍ତି। ଏବଂ ପଞ୍ଚମଟି ହେଲା ଯେ ପ୍ରକୃତ ଦାସ ମିଶନାରୀ କାର୍ଯ୍ୟକୁ କର୍ତ୍ତବ୍ୟ ବୋଲି ଧରିନଥାନ୍ତି, ବରଂ ସୁଯୋଗ ବୋଲି ଧରିଥାନ୍ତି। ତାହା ହିଁ ଆମମାନେ ଏହି ଦାସମାନଙ୍କ ମଧ୍ୟରେ ଦେଖିବାକୁ ପାଇବା ଯେ ସେମାନେ କେବେ ହେଲେ ଯଜ୍ଞ କରିବା ସେମାନେ ଅବ୍ଲିଗେସନ ବୋଲି ପାଳିନଥାନ୍ତି, କିନ୍ତୁ ଯଜ୍ଞ କରିବା ଗୋଟିଏ ସୁଯୋଗ ଯାହା ଈଶ୍ୱର ଆମମାନଙ୍କୁ ପ୍ରଦାନ କରିଛନ୍ତି ବୋଲି ଏହି ଦାସମାନେ ସବୁବେଳେ ସେମାନେ ମନେ ରଖିଥାନ୍ତି ଏବଂ ତାହା କରିଥାନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଏହି ଯାଜକତା ସଂସ୍କାର ବିଷୟରେ ଆମମାନେ ମନେ ପକାଉଛୁ ଏବଂ ଯାଜକତା ସଂସ୍କାର ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ଥାପନ କରୁଛନ୍ତି, ଏହି ଅବସରରେ ଆମମାନେ ମନେ ପକାଇବା ଯେ ପୃଥିବୀରେ ଥିବା ସମସ୍ତ ଯାଜକମାନଙ୍କୁ। କାରଣ ଯେତେବେଳେ ଜଣେ ଯାଜକ ଯାଜକ ରୂପରେ ଅଭିଷିକ୍ତ ହୋଇଥାଏ ବା ଅଭିଷେକ ପାଇଥାଏ, ସେହି ସମୟରେ ଏହି ଯାଜକମାନେ ଯେତେବେଳେ ଶୁଭ୍ର ବସ୍ତ୍ର ପରିଧାନ କରିଥାନ୍ତି, ସେମାନେ ଦୂତ ହୋଇଯାଇନଥାନ୍ତି ବା ଈଶ୍ୱର ହୋଇଯାଇନଥାନ୍ତି। କାରଣ ସେହି ଯାଜକମାନେ ମଧ୍ୟ ଆଜି ଜଣେ ଜଣେ ମନୁଷ୍ୟ। ଏହି ମନୁଷ୍ୟ ହିସାବରେ ସେମାନଙ୍କ ପାଖରେ ଅନେକ ଦୋଷ ଦୁର୍ବଳତା ଅଛି। ଏହି ମନୁଷ୍ୟ ହିସାବରେ ସେମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେହି ସମୟରେ ସେମାନଙ୍କ ଜୀବନରେ ସେମାନେ ମଧ୍ୟ କାନ୍ଦିଥାନ୍ତି। ବିଶେଷ କରି ସେମାନେ କାନ୍ଦିଥାନ୍ତି ଯେତେବେଳେ ସେମାନେ ଶକ୍ତିହୀନ ହୋଇଯାଇଥାନ୍ତି, ଯେତେବେଳେ ଆଧ୍ୟାତ୍ମିକତାରେ ଶକ୍ତିହୀନ ହୋଇଯାଇଥାନ୍ତି, ସେହି ସମୟରେ ସେମାନେ କାନ୍ଦିଥାନ୍ତି। ସେହି ଯାଜକମାନେ ଜଣେ ମନୁଷ୍ୟ ହିସାବରେ ସେମାନେ କାନ୍ଦିଥାନ୍ତି ନିଜର ପିତା ମାତା, ଭାଇ ଭଉଣୀଙ୍କ ନିମନ୍ତେ। ସେହି ଯାଜକମାନେ ସେହିଦିନ କାନ୍ଦିଥାନ୍ତି ଯେତେବେଳେ ସେମାନଙ୍କ ଜୀବନରେ ବିଶ୍ୱାସଘାତକତା ଆସିଥାଏ, ଯେତେବେଳେ ଅନ୍ୟ ଲୋକମାନେ ସେମାନଙ୍କୁ ରିଜେକ୍ଟ କରିଦେଇଥାନ୍ତି, ସେହି ସମୟରେ ସେହି ଯାଜକମାନେ ସେଇଦିନ କାନ୍ଦିଥାନ୍ତି। ତେଣୁ ଆଜି ସେଇ ଯାଜକମାନେ ମଧ୍ୟ ଜଣେ ଜଣେ ମନୁଷ୍ୟ। ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ସେଇ ଯାଜକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯଦ୍ୱାରା କି ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ସେଇ ଯାଜକମାନେ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରିବେ ଏବଂ ପୃଥିବୀରେ ସେଇ ଈଶ୍ୱରଙ୍କ ବାକ୍ୟକୁ ଘୋଷଣା କରିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।